ବିକଶିତ ଦେଶ କାନାଡା। ଲୋକେ ସଭ୍ୟ ଓ ଶିକ୍ଷିତ। ଏଠାରେ ସମସ୍ତେ ସୁରକ୍ଷିତ ମନେ କରନ୍ତି। ହେଲେ ଏହି ଦେଶ ଏବେ ଅଲଗା କାରଣରୁ ଚର୍ଚ୍ଚିତ ହୋଇଛି। ଏକ ବିଚିତ୍ର ଓ ଗମ୍ଭୀର କାରଣରୁ କାନାଡାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। କାରଣ ଏହି ଦେଶକୁ ଏବେ ବିଶ୍ୱର କାର୍ ଚୋରି ରାଜଧାନୀ କୁହାଯାଉଛି। ଅନ୍ୟ ବିକଶିତ ତୁଳନାରେ ଏଠାରେ କାର୍ ଚୋରି ସଂଖ୍ୟା ବେଶ୍ ଅଧିକ। 2022ରେ ହିଁ କାନାଡାରେ କେବଳ 1,05,000 କାର୍ ଚୋରି ହୋଇଥିଲା। ମାନେ ପ୍ରତି 5 ମିନିଟ୍ରେ ଗୋଟିଏ କାର୍ ଚୋରି ହୋଇଥିଲା। ଏକ ବିକଶିତ ଓ ନିଜକୁ ଅତି ସୁରକ୍ଷିତ ବୋଲାଉଥିବା ଦେଶରେ ଏତେ ସଂଖ୍ୟକ କାର୍ ଚୋରି ନିହାତି ଆଶ୍ଚର୍ଯ୍ୟର ବିଷୟ। ସର୍ବାଧିକ କାର୍ ଚୋରି ହେଉଥିବା ଦେଶମାନଙ୍କ ମଧ୍ୟରେ କାନାଡାର ସ୍ଥାନ ପ୍ରଥମ ରହିଛି। କୌତୂହଳର କଥା ଯେ କାର୍ ଚୋରି ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରେ କାନାଡାର ଆଇନ ମନ୍ତ୍ରୀ ବି ସାମିଲ ଅଛନ୍ତି। ତାଙ୍କର ସରକାରୀ ଗାଡ଼ି ଟୋୟୋଟା ହାଇଲ୍ୟାଣ୍ଡର ଏକ୍ସଏଲ୍କୁ ଚୋରମାନେ ଦୁଇ ଦୁଇ ଥର ଚୋରି କରିଥିବା ସୂଚନା ମିଳିଛି। କିଛି ମାସ ତଳେ ଇଣ୍ଟରପୋଲ କାର୍ ଚୋରି ମାମଲାରେ ସବୁଠାରୁ ଖରାପ ଦେଶଙ୍କ ଏକ ତାଲିକା ଜାରି କରାଯାଇଥିଲା। 137ଟି ଦେଶର ତାଲିକାର ଟପ୍ 10ରେ ଥିଲା କାନାଡା। ଚୋରି ହେଉଥିବା କାର୍ ଅପରାଧମୂଳକ କାର୍ଯ୍ୟରେ ବ୍ୟବହାର କରାଯାଏ ବା କାନାଡାରେ ହିଁ ବିକ୍ରି କରିଦିଆଯାଏ। ଚୋରି କାର୍ ଦେଶ ବାହାରକୁ ମଧ୍ୟ ପଠାଇ ଦିଆଯାଇଥାଏ। ଇଣ୍ଟରପୋଲ ସୂଚନା ଅନୁସାରେ ଏବର୍ଷ ଫେବୃଆରୀରେ ଏଯାବତ୍ ବିଶ୍ୱର ବିଭିନ୍ନ ସ୍ଥାନରୁ ଠାବ ହୋଇଥିବା 1500 କାର୍ କାନାଡାରୁ ଚୋରାଯାଇଥିଲା। ପ୍ରାୟ 2000 କାର୍ର ଚିହ୍ନଟ ପ୍ରତି ସପ୍ତାହରେ ଅନ୍ୟ ଦେଶର ବନ୍ଦରରୁ କରାଯାଏ ବୋଲି ଇଣ୍ଟରପୋଲ ସୂଚନାରୁ ଜଣାପଡ଼ିଛି। କାନାଡାରୁ ଚୋରି ହେଉଥିବା ଅଧିକାଂଶ କାର୍ ଦେଶର ମଣ୍ଟ୍ରିଲ ବନ୍ଦରରୁ ଅନ୍ୟ ଦେଶକୁ ପଠାଯାଇଥାଏ। କାନାଡାରେ କାର୍ ଚୋରି ଏତେ ବ୍ୟାପକ ହୋଇଛି ଯେ ଦେଶର ଇନ୍ସୁରାନ୍ସ ବ୍ୟୁରୋ ଏହାକୁ ରାଷ୍ଟ୍ରୀୟ ସଙ୍କଟ ଘୋଷିତ କରିଛି। ମହଙ୍ଗା ଦାମୀ କାର୍ ସହ ସାଧାରଣ କାର୍ ବି ଚୋରି ହେବାରେ ଲାଗିଛି। ଚିନ୍ତିତ ଲୋକେ ଏବେ ନିଜ କାର୍ର ସୁରକ୍ଷା ଉପାୟ ନିଜେ ଖୋଜିବା ଆରମ୍ଭ କଲେଣି। କିଏ କାର୍ରେ ଟ୍ରାକର ଲଗାଇଲାଣି ତ ଆଉ କିଏ ପ୍ରାଇଭେଟ୍ ଗାର୍ଡ ରଖିଲାଣି। କାନାଡା ପରି ଦେଶରେ ନିହାତି ଭାବେ ଏହା ଏକ ବିଷମ ପରିସ୍ଥିତି। ଚୋରି ହେଉଥିବା କାର୍ ମଧ୍ୟରୁ ମାତ୍ର ଅଳ୍ପ କାର୍ ହିଁ ଠାବ କରିବାରେ ସଫଳ ହୋଇଛି ପୋଲିସ। କାର୍ ଚୋରି ରୋକିବାକୁ କାନାଡା ପାଖରେ ଆମେରିକା ଭଳି ଅତ୍ୟାଧୁନିକ ତଦାରଖ ବ୍ୟବସ୍ଥା ନାହିଁ। କାନାଡାର ତଦାରଖ ବ୍ୟବସ୍ଥା ପୁରୁଣା କାଳିଆ ବୋଲି ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।